କିଛି ଦିନ ହେବ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ବିବାଦ ଲାଗି ରହିଛି, ଯେଉଁଠି ଅଭିନେତା ମନୋଜ ମିଶ୍ରଙ୍କୁ ବୟକଟ୍ କରାଯାଉଥିବା ଶୁଣିବାକୁ ମିଳିଥିଲା। ଆଉ ଏହାପରେ ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନେ ଏକ ମିଟିଂ ଡାକି ଏହି ମାମଲାକୁ ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଏହାପରେ ବି ଅରିନ୍ଦମ ରୟ ଅନେକ ଥର ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ ଏକାଠି ଆଣିବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଏହି ଚେଷ୍ଟାରେ ସେ ବିଫଳ ହୋଇଛନ୍ତି। ଆଉ ବର୍ତ୍ତମାନ ଅରିନ୍ଦମ ଏଭଳି ଏକ ପୋଷ୍ଟ କରିଛନ୍ତି, ଯାହା ଜାଣିଲେ ଆପଣମାନେ ଅନୁମାନ କରିବେ ଯେ ଅରିନ୍ଦମ ସମସ୍ତଙ୍କୁ ବୁଝାଇ ବୁଝାଇ ଥକି ପଡ଼ିଛନ୍ତି। ତେବେ ଅରିନ୍ଦମଙ୍କ ଏକ ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେହି ପୋଷ୍ଟରେ ମନୋଜ ମିଶ୍ରଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଯେତେବେଳେ ମେସେଜ କଲେ ବି ସୁଦ୍ଧା ମନୋଜଙ୍କ ତାଙ୍କର କୌଣସି ଉତ୍ତର ଦେଇନାହାନ୍ତି। ଅରିନ୍ଦମ ମେସେଜ କରି ମନୋଜଙ୍କୁ ସମାଧାନ ପାଇଁ ଡାକିଥିଲେ ବି ମନୋଜ କୌଣସି ଉତ୍ତର ଦେଇନଥିଲେ, ଯେଉଁଥିରେ ଦୁଃଖିତ ହୋଇଛନ୍ତି ଅରିନ୍ଦମ ରୟ। ସେ କହିଛନ୍ତି ଯେ ମନୋଜ ମିଶ୍ର ଚୁପ୍ ରହୁଛନ୍ତି ଏବଂ ସେ କେବଳ ଲୋକଙ୍କ ସହାନୁଭୂତି ପାଇବାକୁ ଏଭଳି କରୁଛନ୍ତି, ନହେଲେ ସେ ଅରିନ୍ଦମଙ୍କ ମେସେଜର ଉତ୍ତର କାହିଁକି ଦେଇନଥାନ୍ତେ? ଅରିନ୍ଦମଙ୍କ କହିବା କଥା ଯେ ମନୋଜଙ୍କୁ ସମାଧାନ ପାଇଁ ଯେଉଁଠି ମେସେଜ କରାଯାଉଛି, ମନୋଜ ଇଗ୍ନୋର କରୁଛନ୍ତି, କିନ୍ତୁ ଯିଏ ତାଙ୍କୁ କୌଣସି ବିବାଦୀୟ ଉକ୍ତି ଦେଉଛନ୍ତି, ତାଙ୍କୁ ସେ ସୋସିଆଲ ମିଡିଆ ଜରିଆରେ ଉତ୍ତର ଦେବାକୁ ବିଳମ୍ବ କରୁନାହାନ୍ତି। ଏମିତିକି ଅରିନ୍ଦମଙ୍କ ଫୋନ୍ କଲ୍ର ଉତ୍ତର ମଧ୍ୟ ଦେଉନାହାନ୍ତି ମନୋଜ ମିଶ୍ର। ଅରିନ୍ଦମ ଆହୁରି ମଧ୍ୟ ନିର୍ଦ୍ଦେଶକ ଜ୍ୟୋତିଙ୍କୁ ସୋସିଆଲ ମିଡିଆରେ ଏଭଳି ବିବାଦୀୟ ପୋଷ୍ଟ ନ କରିବାକୁ ଅନୁରୋଧ କରିଛନ୍ତି। ଅରିନ୍ଦମ ମନୋଜଙ୍କୁ ଅନୁରୋଧ କରି କହିଛନ୍ତି ଯେ ତାଙ୍କ ଉପରେ ଲାଗିଥିବା ବ୍ୟାନ୍କୁ ସେ ସମର୍ଥନ କରୁନାହାନ୍ତି ବୋଲି ସ୍ପଷ୍ଟ ଭାବରେ ସାମ୍ନାକୁ ଆସି କହିବା ଆବଶ୍ୟକ କିମ୍ବା ଏକ ପ୍ରେସ୍ କନଫରେନ୍ସ ଜରିଆରେ କହିବା ଉଚିତ, କାରଣ ଏଭଳି ବିବାଦ ଭିତରେ ଅଲିଉଡ୍ ଇଣ୍ଡଷ୍ଟ୍ରି କେବେ ବି ଆଗକୁ ବଢ଼ିପାରିବ ନାହିଁ।